ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ କାର୍ଯ୍ୟରତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଦୀର୍ଘ ବର୍ଷ ତଳୁ ଏହି ସଂଘ ଗଠିତ ହୋଇଅଛି। ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ କାର୍ଯ୍ୟକ୍ରମ ଅବସରରେ ଯୋଗଦାନ କରିଥିଲେ।
ସାମ୍ବାଦିକ ସଂଘ 36 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା। 36 ବର୍ଷ ଅତିକ୍ରାନ୍ତ, ଆଜି ହେଉଛି 37ତମ ପ୍ରତିଷ୍ଠା ଦିବସ, ସ୍ଥାପନା ଦିବସ। ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ସାମ୍ବାଦିକ ସଂଘ ଜରିଆରେ ସାମ୍ବାଦିକଙ୍କୁ ଏକାଠି କରି ସାମ୍ବାଦିକଙ୍କୁ ସମାଜସେବୀ ଲୋକ ବନେଇବା, ସାମ୍ବାଦିକମାନଙ୍କର ଯେଉଁ ନିର୍ଭୀକ ଭାବରେ ଯେଉଁ ସମ୍ବାଦ ପରିବେଷଣ କରିବା କଥା, ତାଙ୍କୁ ସୁରକ୍ଷା ଦେବା ବିଷୟ, ସେ ବିଷୟ ଯେଉଁ ଦାବି ରହିଛି, ସେ ଦାବି ହିଁ ଆଜି ଆଉ ଥରେ ଆମେ ଦୋହରାଉଛୁ। ଏହି ଉତ୍ସବ ମାଧ୍ୟମରେ ଆମ ସମସ୍ତଙ୍କ ସଂଘ ମନୋବୃତ୍ତି ଅଧିକରୁ ଅଧିକ ଦୃଢ଼ୀଭୂତ ହେଉ। ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା ହେଇ, ଆମେ ଗୋଟିଏ ଡୋରିରେ ଏକାଠି ରହି କେମିତି ସାମ୍ବାଦିକମାନଙ୍କ ଉନ୍ନତି ହେବ, ସାମ୍ବାଦିକ ବିକାଶ ହେବ, ସେଇ ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
କରାଯାଇଛି। ଏହି ଅବସରରେ ଆଜି ସାମନ୍ତ ଜ୍ୟୋତିର ବହିର ଉନ୍ମୋଚନ କରାଯାଇଛି ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରତ୍ୟେକ ସାମ୍ବାଦିକ ଏଠି ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ସାମ୍ବାଦିକ ସଂଘରୁ ସଭାପତି ପ୍ରମୋଦ ବାବୁ ଉପସ୍ଥିତ ରହିଥିଲେ। ଏବଂ ଆଜି ଏହି ଅବସରରେ ମୁଁ ସାମ୍ବାଦିକ ସଂଘ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯାହା ହଉ, 37 ବର୍ଷ ଧରି ଗୋଟେ ସଂଘ ନିରପେକ୍ଷ ସହିତ ଖଣ୍ଡପଡ଼ାର ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଖଣ୍ଡପଡ଼ାର ବିଭିନ୍ନ ସମସ୍ୟା, ଖଣ୍ଡପଡ଼ାର ଲୋକଙ୍କର ଅସୁବିଧା ସୁବିଧା, ଖଣ୍ଡପଡ଼ା ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ଦାବି ରଖି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରତିନିଧିମାନଙ୍କୁ ବାଧ୍ୟ କରିଛନ୍ତି କିଭଳି ଭାବରେ ଖଣ୍ଡପଡ଼ା ଅଞ୍ଚଳର ବିକାଶ ହେଉ। ତେଣୁ ମୁଁ ମୋ ତରଫରୁ ସାଧୁବାଦ ଜଣାଇବି, ଏଇଭଳି ଭାବରେ କାର୍ଯ୍ୟ ନିରନ୍ତର ଭାବରେ ଜାରି ରଖନ୍ତୁ ଏବଂ ଖଣ୍ଡପଡ଼ାକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ତାଙ୍କର ଚେଷ୍ଟା ଜାରି ରହୁ ଏବଂ ଏଇଭଳି ଭାବରେ ସଂଗଠିତ ଭାବରେ ସେ କାର୍ଯ୍ୟ କରିଚାଲନ୍ତୁ।
ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିବା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅବସରରେ ଏକ ପାଠାଗାରର ଶୁଭ ଉଦ୍ଘାଟନ କରାଯାଇଛି। ଗଣମାଧ୍ୟମର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତିନିଧିମାନେ ଏକତ୍ରିତ ହୋଇ ନିଜର ଦାବି ଓ ହକ୍ ହାସଲ ନିମନ୍ତେ ସାମ୍ବାଦିକ ସଂଘ ଏକ ପ୍ରକୃତ ମାଧ୍ୟମ ବୋଲି ପ୍ରକାଶ କରିଥିଲେ ସାମ୍ବାଦିକ ସଂଘର ସଭାପତି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।